ହଁ, ଖାଦ୍ୟ ଖାଇସାରିଲା ପରେ ପୁଣି ଚା ପିଇକି ଆଉ ବଞ୍ଚିବି? ମୁଁ ତ ସବୁଥିରେ କହିଲିଣି ମରିଯିବି।
अभी चिकन स्टू मिलेगा, मटन स्टू मिलेगा।
ନମସ୍କାର, ନମସ୍କାର।
ହ୍ୟାଲୋ, ହାଏ, ନମସ୍କାର। ଆଜି ଆପଣ ଦେଖୁଛନ୍ତି, ମୁଁ କୌଣସି ରୋଷେଇର ବ୍ଲଗ୍ ନେଇକି ଆସିନି। ଆଜି ନେଇକି ଆସିଛି କୋଲକାତାର ଯେଉଁଟା ଫେମସ୍ ଡେକର୍ସ ଲେନ୍, ତାର ବ୍ଲଗ୍। ତ ଆପଣ ଏସ୍ପ୍ଲାନେଡ଼୍ ପାଖରେ କିମ୍ବା ନ୍ୟୁ ମାର୍କେଟ ପାଖାପାଖି ଡେକର୍ସ ଲେନ୍ରେ ଆପଣ ପହଞ୍ଚିଯିବେ। ମେଟ୍ରୋ ବି ଅଛି, ବସ୍ରେ ବି ଯାଇପାରିବେ। ବହୁତ ହି ବଢ଼ିଆ ଭାବରେ ଆପଣ ପହଞ୍ଚିଯିବେ ଆଉ ବହୁତ ଶସ୍ତାରେ ବଢ଼ିଆ ବଢ଼ିଆ ଖାଇବା ମିଳୁଛି ଆଉ କ୍ୱାଲିଟି ଖାଇବା ମିଳୁଛି। ଆପଣ ଥରେ ତ ନିହାତି ଟ୍ରାଏ କରିବେ। ତ ମୁଁ ବି ବହୁତ ଶୁଣିଥିଲି ଆଉ ତାପରେ ଇଚ୍ଛା ବି ଥିଲା କେମିତି ଯିବି। ତ ଆଜି ମୁଁ ବାହାରିଗଲି ଡେକର୍ସ ଲେନ୍, ଯେଉଁଟାକି ବହୁତ ହି ଫେମସ୍ ଅଛି। ଆଉ ଦେଖନ୍ତୁ, ଆପଣ ଷ୍ଟାର୍ଟିଂରୁ ଦେଖି ଚାଲନ୍ତୁ, ବହୁତ କିଛି ଏଠି ମିଳେ ଆଉ ସବୁ ପ୍ରକାରର, ଛୋଟରୁ ବଡ଼ ସବୁ ପ୍ରକାରର ଜିନିଷ ଅଛି। ପୁରୀ, ଲୁଚି, ମୋମୋ, chicken biryani, mutton biryani, chicken chop, vegetable chop, ଯାହା ବି ଆପଣ ଖୋଜିବେ, ମିଠାଠୁ ଆରମ୍ଭ କରି ସବୁକିଛି ଆପଣ ପାଇଯିବେ ଏଇ ଗୋଟିଏ ଜାଗାରେ। ଚାଲନ୍ତୁ, ଆଗେ ଆପଣଙ୍କୁ ମାର୍କେଟ ବୁଲେଇକି ଦେଖେଇଦେବି। ମୁଁ ସେଦିନ ଲାଇଭ୍ ବି ଆସିଥିଲି, ସେଠି ବି ଆପଣଙ୍କୁ ଦେଖେଇଛି। ଆଉ ଏଇଠି ଛୋଟ ଛୋଟ କାମ ବି, ମାନେ ଯେମିତି କଦଳୀ ଛଡ଼େଇକି ଦେବା, ସେଇଭଳିଆ ବି ସେମାନଙ୍କର ବ୍ୟବସାୟ ଥାଏ। ତ ଏବେ ଆପଣ ଗୋଟେ ଲମ୍ବା ଲାଇନ୍ ଦେଖିପାରୁଛନ୍ତି। ଏବେ ଆପଣ ଦେଖନ୍ତୁ, ଇଏ ଯେଉଁ ଲାଇନ୍ ଦେଖନ୍ତୁ ଆପଣ, ସବୁଠି ଏଠି ମିଠା ବି ମିଳୁଛି, ସବୁ କିଛି। ଆଉ ଏଇ ଯେଉଁ ଲାଇନ୍ ଆପଣ ଏବେ ଦେଖିପାରୁଛନ୍ତି, ଏଇ ଲାଇନ୍ଟି ଏଠିକାର ସବୁଠୁ ଫେମସ୍, ଯେଉଁଟାକି ହେଉଛି ଚିତ୍ତ ବାବୁଙ୍କର ଦୋକାନ। ଆଉ ଏଇଠି ମିଳେ ଚିକେନ୍ ଷ୍ଟ୍ୟୁ, ତା ବ୍ୟତୀତ ଥାଳି ବି ଅଛି ଆଉ ବହୁତ ପ୍ରକାରର ଚପ୍ ଆଇଟମ୍, ଯେମିତି ମଟନ୍ ଚପ୍, ଚିକେନ୍ ଚପ୍, ତା ସହିତ ଅନ୍ୟ ବହୁତ କିଛି। ଆଉ ଚିକେନ୍ ଷ୍ଟ୍ୟୁର ଏକ୍ସପିରିଏନ୍ସ ମୋତେ ନେବାର ଥିଲା, କାରଣ ମୁଁ ଏମିତି ଚିକେନ୍ ଷ୍ଟ୍ୟୁର ଲଭର୍ ନୁହେଁ। ତ କେମିତି ବନୁଛି କ'ଣ, ଆଉ ତାଙ୍କର ଯେହେତୁ ମୁଁ ଜାଣିଛି ଇଏ ଅଥେଣ୍ଟିକ୍ ବୋଲି, ମୁଁ ସେଥିପାଇଁ ଯାଇଥିଲି। ତ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ମିଳୁଛି। ଚିକେନ୍ ଚପ୍, ଅଣ୍ଡା ଚପ୍, ଏଗ୍ ଡେଭିଲ୍ ତାକୁ କୁହାଯାଏ, ଆଉ ତା ବ୍ୟତୀତ ଫିସ୍ ଫ୍ରାଏ ଆଉ ଫିସ୍ ଫିଙ୍ଗର, ତାପରେ ମଟନ୍ ଚପ୍ ଅଛି, ଏମିତି ବହୁତ କିଛି। ଆଉ ତାଙ୍କର ଥାଳି ବି ଅପସନ୍ ଅଛି, ଯେମିତିକି ଆପଣ ଆଗେ ଭିଡ଼ିଓରେ ଦେଖିବେ। ତ ମୁଁ ଏତେ ଦେଖିଲି, କିନ୍ତୁ ମୁଁ ତା ଦେହରୁ ଖାଇଲି ଚିକେନ୍ ଷ୍ଟ୍ୟୁ, ଯେଉଁଟାକି ମୁଁ ବହୁତ ଶୁଣିଥିଲି, ସେଥିପାଇଁ ଚିକେନ୍ ଷ୍ଟ୍ୟୁକୁ ନେଲି। ଆଉ ଚିକେନ୍ ଷ୍ଟ୍ୟୁର ଦାମ ହେଉଛି ଗୋଟେ ପ୍ଲେଟ୍ 120 ଟଙ୍କା। ଗୋଟେ କଥା, ଯେତେବେଳେ ଆପଣ ଏଇ ଡେକର୍ସ ଲେନ୍ ଯିବେ ତ ହାତରେ କ୍ୟାସ୍ ରଖିଥିବେ, କାରଣ ଜି ପେ ଏଇଠି ବହୁତ ହି କମ୍ ଅପସନ୍ ଥାଏ କି ଫୋନ୍ପେର ଅପସନ୍ ଥାଏ। 100 ଟଙ୍କା ଉପରେ ଥିଲେ ହିଁ ସେମାନେ ଜି ପେ କରିବେ। ତା ବି ତାଙ୍କର ଭିଡ଼ ଉପରେ ନିର୍ଭର କରେ, କେତେ ଭିଡ଼ ହେଉଛି, ତ ସେମାନେ କହିବେ କ୍ୟାସ୍ ଦରକାର। ତ ଚାଲନ୍ତୁ, ଆପଣଙ୍କୁ ଦେଖେଇଦେବି ଚିକେନ୍ ଷ୍ଟ୍ୟୁ କେମିତିଆ ହେଇଛି। ଆଉ ଇଏ ହେଉଛି ତାଙ୍କର ହାଣ୍ଡି, ଯେଉଁଥିରେ କି ଚିକେନ୍ ଷ୍ଟ୍ୟୁ ହେଇଛି ଆଉ ମଟନ୍ ଷ୍ଟ୍ୟୁ। ମୁଁ ଆପଣଙ୍କୁ ଚିକେନ୍ ଷ୍ଟ୍ୟୁର ଭିଡ଼ିଓ ଦେଖାଉଛି, ତ ଦେଖନ୍ତୁ। ଆଉ ବହୁତ ଶୀଘ୍ର ୟାର ରେସିପି ଆପଣଙ୍କ ପାଇଁ ନେଇକି ଆସିବି। ତ ମୁଁ ଯାଇଥିଲି ମୋର ଜଣେ ସାଙ୍ଗ ତାଙ୍କ ସହିତ, ଆଉ ସିଏ ହେଉଛନ୍ତି ବେଙ୍ଗଲୀ, ମୁଁ ଯେହେତୁ ଓଡ଼ିଆ ଆଉ ସିଏ ହେଉଛନ୍ତି ବେଙ୍ଗଲୀ। ତ ସିଏ ଦେଖନ୍ତୁ, ଆପଣଙ୍କୁ ଦେଖାଉଛନ୍ତି କେତେ ସୁନ୍ଦର ହେଇଛି ଚିକେନ୍ ଷ୍ଟ୍ୟୁଟି। ଆଉ ଏଇଥିରେ କ'ଣ ପଡ଼ିଥାଏ ଆପଣଙ୍କୁ ଦେଖାଉଛି। ଏମିତି କୋଇଲା ଚୁଲାରେ ଦୁଇଟି ବଡ଼ ବ୍ରେଡ଼କୁ ଏମିତି ସେକିକି ଦିଅନ୍ତି। ଦେଖିପାରୁଛନ୍ତି କେତେ ଲୋକ ଭିଡ଼ ହେଇଛନ୍ତି ୟାକୁ ଖାଇବା ପାଇଁ। ସ୍ପେଶିଆଲି ଏଇ ଚିକେନ୍ ଷ୍ଟ୍ୟୁ ଆଉ ଇଏ ଚିତ୍ତ ବାବୁଙ୍କର ଦୋକାନରେ ହିଁ ଯାଇ ଖାଇବେ। ମାନେ ତାଙ୍କର ନାଁ ହେଉଛି ଫେମସ୍ ଚିତ୍ତୋଦା। ଆଉ ଆପଣଙ୍କୁ ଦୂରରୁ ବି ଦେଖାଉଛି କେତେ ଭିଡ଼ ହେଇଛି ଆଉ କେତେ ପ୍ରକାରର ତାଙ୍କର ରଶ୍ ହେଇଛି। ଆଉ not only ଯେ ଆପଣ ଭାବୁଥିବେ ଯେ ବାହାରୁ ଯେଉଁମାନେ ଆସିଛନ୍ତି ସେମାନେ ଖାଉଛନ୍ତି, ନାଇଁ, ସେଠି ଯେଉଁ ଅଫିସ୍ ଅଛି ସେ ଅଫିସର ଲୋକ ବି ଆସିକି ଏଇଠି ଖାଆନ୍ତି। ତ ମୁଁ ଏବେ ଟେଷ୍ଟ କରିକି ଦେଖୁଛି। ମୋତେ ଏତେ ଚିକେନ୍ ଷ୍ଟ୍ୟୁର କଲର୍ ଦେଖିକି ମୋତେ ଭଲ ଲାଗେନି, କିନ୍ତୁ ସତରେ କହିବାକୁ ଗଲେ ବହୁତ ହି ଟେଷ୍ଟି ହେଇଥିଲା। ଆଉ ଏଇ ଯେଉଁ କୋଇଲା ଚୁଲାରେ ବଟରରେ ସେକିକି ଦେଇଥିଲେ ବ୍ରେଡ଼ଟି, ବହୁତ ବଢ଼ିଆ ହେଇଥିଲା। ଆଉ ଆପଣଙ୍କୁ ଦେଖାଉଛି ଚିକେନ୍ ପିସ୍ କେତେ ସୁନ୍ଦର ଭାବରେ ସିଝିଛି। ଆଉ ଏଇ ଷ୍ଟ୍ୟୁରେ ପଡ଼ିଛି ଅମୃତଭଣ୍ଡା, ଗାଜର ଆଉ ତା'ର ସୁପ୍ଟା ଆଉ ତା ଦେହରେ ଗୋଲମରିଚ ଗୁଣ୍ଡ। ଓଫ୍, କ'ଣ ହେଇଥିଲା ଆପଣ ନିଶ୍ଚୟ ଖାଇଲେ ହିଁ ଜାଣିବେ। ଆଉ ଆସିଲେ ତ ଏଇ ଚିତ୍ତଦାଙ୍କର ଦୋକାନରେ ହିଁ ଖାଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଚିତ୍ତ ବାବୁଙ୍କ ଦୋକାନ। ଅମୃତଭଣ୍ଡା, ଗାଜର ଆଉ ଆଳୁ ଫାଳୁ ପଡ଼ୁନି, କିନ୍ତୁ ଅମୃତଭଣ୍ଡା, ଗାଜର,
ଗୋଲମରିଚ।
अभी चिकन स्टू मिलेगा, मटन स्टू मिलेगा, वेज स्टू मिलेगा, चिकन चिली चिकन मिलेगा, पुलाव चिकन कषा मिलेगा, खिचड़ी मिलेगा।
ଆପଣଙ୍କୁ ଦେଖେଇ ଦେଉଛି, ଇଏ ହେଉଛି ଚିକେନ୍ ଷ୍ଟୁ ଆଉ ତାଙ୍କର କ'ଣ କ'ଣ ଆଇଟମ୍ ବନିଛି, ଯେଉଁଟାକି ଆପଣ ଲଞ୍ଚ ଆୱାରରେ ଯିବେ ଯଦି ଆପଣ ପାଇବେ। ଚିକେନ୍ ଷ୍ଟୁ ତ ସକାଳୁ ପାଇଯିବେ। ଇଏ ଦେଖନ୍ତୁ, ଚିକେନ୍ ଝୋଳ କିମ୍ବା ଚିକେନ୍ କଷା ଆକାରରେ ସେମାନେ ରଖିଛନ୍ତି।
ये पुलाव है।
ଇଏ ହେଉଛି ବାସନ୍ତୀ ପଲାଉ କିମ୍ବା ମିଠା ପଲାଉ କହିପାରିବେ। ଆଉ ଏବେ ଚାଲନ୍ତୁ ଆପଣଙ୍କୁ ଦେଖାଉଛି, ସିଏ ହିଁ ଆମକୁ ଦେଖେଇ ଦେଉଛନ୍ତି। ଏଇଟା ହେଉଛି ଚିକେନର ଲିଭର କଷା ତାର। ଆଉ ଏଇଟା ଦେଖନ୍ତୁ ଚିଲି ଚିକେନ୍। ଇଏ ହେଇଗଲା ତାଙ୍କର ସକାଳ ଆପଣ ଯେତେବେଳେ ଯିବେ, ତାଙ୍କର ଲଞ୍ଚ ଟାଇମ୍ରେ ବି ଏମିତି ଖାଇବାକୁ ମିଳିବ। ତା ପାଇଁ ବି ବହୁତ ଭିଡ଼ ଲାଗେ, କିନ୍ତୁ ଆମେ ଚା ନ ପିଇକି ଆଗେ ଖାଇଲୁ, କାରଣ ଆଗକୁ ଆମକୁ ବହୁତ ଖାଇବାର ଅଛି ଆଉ ଆପଣଙ୍କୁ ବହୁତ ସାରା ଖାଇବା ଦେଖିବାର ଅଛି। ଏବେ ଆପଣ ଦେଖନ୍ତୁ, ଆଉ ଗୋଟେ ଭିଡ଼ ଜାଗାକୁ ଆସିଗଲି, ଯେଉଁଟାକି ହେଉଛି ଏଠିକାର ଫେମସ୍ ଅରୁଣ ଦାଦାଙ୍କର ଦୋକାନ। ଆଉ ଅରୁଣ ଦାଦା, ତାଙ୍କର ବିହେଭିଅର୍ ମୋତେ ଏତେ ବଢ଼ିଆ ଲାଗିଲା ଆଉ ସିଏ ଏତେ ବଢ଼ିଆ ଭାବରେ ଆମମାନଙ୍କୁ ଟ୍ରିଟ୍ କରିକି ଆମମାନଙ୍କୁ ଖାଇବାକୁ ଦେଲେ। ଆଉ ତାଙ୍କର ଖାଇବାର ସ୍ପେଶାଲିଟି ହେଉଛି ବିନା ପିଆଜ ରସୁଣ ବହୁତ ସାରା ଆଇଟମ୍। ଆପଣ ଦେଖିପାରୁଛନ୍ତି କେତେ ଭିଡ଼ ତାଙ୍କ ଦୋକାନରେ ରହିଛି। ଏବେ ଦୂରରୁ ଆପଣ ଦେଖନ୍ତୁ କେତେ ଭିଡ଼ ହେଇଛି। ତ ଚାଲନ୍ତୁ ଆମେ ଯିବା ତାଙ୍କ ଦୋକାନକୁ। ଆଉ ଇଏ ହେଉଛନ୍ତି ଅରୁଣ ଦାଦା, ଯାହା ବିଷୟରେ ମୁଁ ଏବେ କହୁଥିଲି। ତ ଆପଣ ଯେବେ ବି କଲିକତା ଆସିବେ ନା, ୟାଙ୍କର ଯାହାହେଲେ ବି ଆପଣ ଯଦି ଡେକର୍ସ ଲେନ୍ ଯାଉଛନ୍ତି ନା, ଆପଣ ଦେଖିବେ କେତେ ସୁନ୍ଦର ୟାଙ୍କର ବ୍ୟବହାର ଆଚାର। ଆଉ ଯେତେବେଳେ ଆମେ ଓଡ଼ିଆ ବୋଲି ଜାଣିଲେ, ସେ କେତେ ସୁନ୍ଦର ହେଇକି ଆମ ସହିତ ବ୍ୟବହାର ଆଚାର କଲେ। ଆଉ ସିଏ ବି କାଳେ କେଉଁଝରେ ଆଗେ କାମ କରୁଥିଲେ, ତା ବି କହିଲେ।
ନମସ୍କାର, ନମସ୍କାର।
ଓଡ଼ିଆରେ କହୁଛନ୍ତି ମାନେ ଆମ ପାଇଁ ବହୁତ ଗର୍ବ ସେଇଟା।
ଗର୍ବ ତ ସେଟା। ମୁଁ 3 ବର୍ଷରେ ମୁଁ କେନ୍ଦୁଝର ଡିଷ୍ଟ୍ରିକ୍টে ଥିଲି দাদা। আপনি 100 দিলেন, ମୁଁ କେନ୍ଦୁଝର খিচুড়ি খাওয়ার দিন আমাকে পেমেন্ট করে দিন 70,000 অনলি।
ତାଙ୍କର ଭେଜ୍ ଥାଳି ହେଉଛି 70 ରୁପିଜ୍ ଆଉ ତାପରେ ଖେଚୁଡ଼ି ଥାଳି ହେଉଛି 40। ଆଉ ସେ ମଜାକରେ ଏମିତି ସବୁ କହୁଛନ୍ତି। ଆଉ ଆପଣ ଦେଖନ୍ତୁ କ'ଣ କ'ଣ ସବୁ ବନିଛି ତାଙ୍କର।
এটা
এটা লাবড়া।
আচ্ছা, আর এটা আপনার ফেমাস বেগুন বাহার নাকি বেগুন সুন্দরী?
ଏଇଟା କି? हाँ, एक एक आप लोगों का स्टफ्ड आलू भी मिलता है ना?
आलू
स्टफ आलू वो है, आज बना है।
এটা বাসন্তী পোলাও।
ଆଉ ଏତେ ସବୁ ଆଇଟମ୍, ତା ଦେହରୁ ବହୁତ ସାରା ଆଇଟମ୍ ସରିବାକୁ ଲାଗିଲାଣି, ମାନେ ଏତେ ଭିଡ଼ ତାଙ୍କ ପାଖରେ ହୋଇଥାଏ।
পনির, মটর পনির।
और এটা?
পনির এটা কি হচ্ছে? কুলচা, মশলা কুলচা।
ଦେଖିପାରୁଛନ୍ତି କେତେ ଭିଡ଼ ହେଇଛି। କିନ୍ତୁ ଯେତେ ଭିଡ଼ ହେଲେ ବି ଆପଣ କେବେ ଖାଲି ହାତରେ ରହିବେନି, ସାଙ୍ଗେ ସାଙ୍ଗେ ଆପଣ ଖାଇବାକୁ ପାଇଯିବେ। ତ ମୁଁ ନେଇଗଲି ଗନ୍ଧରାଜ ଫୁଲକୋବି ଆଉ ତା ସହିତ ଆଲୁ 65 ଆଉ ମସଲା କୁଲଚା, ସାଲାଡ଼, ଚଟନି। ତ ଦେଖିପାରୁଛନ୍ତି କି ସୁନ୍ଦର ୟାର ଥାଳି ହେଇଛି। ମୁଁ ତ ପୁରା ବହୁତ ଏନ୍ଜୟ କଲି, କିନ୍ତୁ ଆପଣଙ୍କୁ ଟିକେ ଠିଆ ହେଇକି ଖାଇବାକୁ ପଡ଼ିବ, ନହେଲେ ଏମିତି ସାଇଡ଼୍ରେ ଆପଣ ଦେଖନ୍ତୁ ନା, କେଉଁଠି ଜାଗା ପାଇଯିବେ ତ ବସିକି ଖାଇବେ। ମୁଁ ସେଥିପାଇଁ ଦେଖିଲି ଜଣଙ୍କର ଜାଗା ଥିଲା ସେଇଠି ସାଇଡ଼୍ରେ, ତ ସେଇ ଭାଇଙ୍କ ପାଖରେ ବସିଗଲି। ଆଉ ଇଏ ଆସିଗଲା ମୋର ସାଙ୍ଗ, ଯିଏକି ନେଇକି ଆସିଲା ଡାଲ ମଖାନି ଆଉ ତା ଦେହରେ ପଲାଉ ଆଉ ବେଗୁନ ସୁନ୍ଦରୀ। ଆଉ ସିଏ ସବୁ ଆଜ୍ଞା, ଆପଣଙ୍କୁ ମୁଁ ମିଛ କହୁନି, ଏତେ ଟେଷ୍ଟି ହେଇଥିଲା। 70 ଟଙ୍କା ପ୍ଲେଟ୍ରେ ପେଟ ଭରିକି ଆପଣ ଖାଇବେ। କୌଣସି ନାମୀ ଦାମୀ ହୋଟେଲରେ ବି ଆପଣ ଏମିତି ଖାଇବେନି, କିନ୍ତୁ ଆପଣଙ୍କୁ ଟିକେ ପରିଶ୍ରମ କରିକି ଯିବାକୁ ପଡ଼ିବ, ବହୁତ ବଢ଼ିଆ ଲାଗିବ। ଆଉ ଆପଣ ଯଦି ମେଟ୍ରୋରେ ଯାଉଥିବେ ତ ନିଶ୍ଚୟ ଆପଣ ଥରେ ଟ୍ରାଏ କରିବେ। ଆଉ ଦେଖନ୍ତୁ ନା, ମସଲା କୁଲଚାରେ ପୁରା ମସଲା ଭରିକି ଅଛି ଆଉ ଏତେ ସଫ୍ଟ ହେଇଛି। ଆଉ ଏଇ ଯେଉଁ ପନିର ଭର୍ତ୍ତାଟା ମୁଁ ଖାଉଛି ନା, ଇଏ ପୁରା ମାନେ ଘର ଯେମିତି ଛେନା ସେଇଭଳିଆ ଥାଏ, କୌଣସି ଖଟାସ ଅଂଶ ନଥିଲା। ତାପରେ ଗନ୍ଧରାଜ ଫୁଲକୋବି ମୁଁ ଟେଷ୍ଟ କଲି, କାରଣ ଏସବୁ ଟେଷ୍ଟ କଲେ ତ ଆପଣଙ୍କ ଆଗରେ ବନେଇକି ଆପଣଙ୍କୁ ଦେଖେଇବି। ତ ଦେଖିଲି, ବହୁତ ବଢ଼ିଆ ଲାଗିଲା। ଲେମ୍ବୁ ଯେଉଁ ଗନ୍ଧରାଜ ଲେମ୍ବୁ ନା, ସେଇଥିରେ ପ୍ରସ୍ତୁତ ହେଇଛି ଏଇ ଆପଣଙ୍କର ଫୁଲକୋବି ଆଉ ପନିର ଭର୍ତ୍ତା ବହୁତ ଟେଷ୍ଟି ହେଇଛି। ସବୁ ଜିନିଷ ବହୁତ ବଢ଼ିଆ ଲାଗିଲା। ଆଉ ତା ବି ବିନା ପିଆଜ ରସୁଣ, ମାନେ ଆହୁରି ମୁଁ ଏନ୍ଜୟ କରିକି ଖାଇଲି। ତାପରେ ମୋ ସାଙ୍ଗକୁ ଦେଖନ୍ତୁ, ପଚାରୁଛି କେମିତି ଲାଗୁଛି, ସେ କ'ଣ କହୁଛି।
କେମିତି ଲାଗୁଛି?
ଆଉ 380 ଟଙ୍କାରେ ପେଟ ଭରା ଖାଇଲୁ ଆଉ ପ୍ୟାକ୍ କରି ଘରକୁ ନେଇକି ଆସିଲୁ ଆଉ ଅରୁଣ ଦାଦାକୁ ବାଏ କରିକି ଆସିଲୁ। ମୋତେ ଫେସବୁକ୍ରେ ଫଲୋ କରୁଛନ୍ତି, ଦେଖିବେ ତାଙ୍କର ରିଭ୍ୟୁ କେତେ ସୁନ୍ଦର ଥିଲା ଆଉ କେତେ ବଢ଼ିଆ ତାଙ୍କର ବ୍ୟବହାର ଥିଲା, ଆପଣ ନିଶ୍ଚୟ ଦେଖିପାରିବେ।
ଦେଖନ୍ତୁ ନା, କେତେ ସୁନ୍ଦର ମଣିଷ। ତାଙ୍କ ଦୋକାନ ଆଗରେ ଏତେ ଭିଡ଼ ଅଛି, କିନ୍ତୁ କେହି ବି ଠିଆ ହୁଅନ୍ତିନି ଲାଇନ୍ରେ। ସମସ୍ତଙ୍କୁ ଡାକିକି ସେ ଖାଇବାକୁ ଦିଅନ୍ତି ଆଉ ତାପରେ ହିଁ ସମସ୍ତଙ୍କୁ ବ୍ୟବହାର ଆଚାର ବଢ଼ିଆ ଭାବରେ କରିଥାନ୍ତି, ଯାହାଦ୍ୱାରା କି ଥରେ ଲୋକ ଖାଇଲେ ଫେରିକି ଆସିବେ। ଏବେ ଆସିଗଲି କ୍ଲାସି ଫାଷ୍ଟଫୁଡ଼୍ ସେଣ୍ଟର, ଯେଉଁଠିକି ଏତେ ବଢ଼ିଆ ଫାଷ୍ଟଫୁଡ଼୍ ମିଳେ। ତ ଏଠୁ ଆମେ କିଛି ଖାଇଲୁନୁ, ନେଇକି ଆସିଲୁ। ଯେମିତିକି ଏଇଟା ଅଛି ବଟର୍ ଫିସ୍ ଫ୍ରାଏ, ଆପଣ ଦେଖିପାରୁଛନ୍ତି, ଆଉ ଫିସ୍ ଫ୍ରାଏ ଅଛି। ଆଉ ଏଇଟା ହେଉଛି ଅମୃତସରୀ କୁଲଚା। କୁଲଚା ଭିତରେ ଅନାରଦାନା ଆଉ କିଛିଟା ମସଲା ଦେଇକି ବଢ଼ିଆ ଭାବରେ ବଟର୍ ଦେଇକି ସେକିକି ଆମକୁ ଦେଲେ। ଆଉ ତା ସହିତ ଆମେ ଚାଉମିନ ନେଇକି ଆସିଲୁ। ଏବେ ଆସିଗଲୁ ଏଠିକାର ପ୍ରସିଦ୍ଧ, ଯେଉଁଟାକି ଚିତ୍ତୋଦାଙ୍କର ଆଉ ଗୋଟେ ଦୋକାନ, ସୁରୁଚି ରେଷ୍ଟୁରାଣ୍ଟ। ଏଠି ବହୁତ ଭିଡ଼ ହୁଏ। ଆଉ ଏଠିକାର ସ୍ପେଶିଆଲ ହେଉଛି ମଟନ୍, ମଟନ୍ ବିରିୟାନୀ, ମଟନ୍ କଷା, ମଟନ୍ ରେଜାଲା। ଆପଣ ଯାହା ବି ଖାଇବେ, ବହୁତ ବଢ଼ିଆ ଲାଗିବ। କିନ୍ତୁ ମୋତେ ରେଜାଲାଟା ଏତେ ଭଲ ଲାଗିଲାନି, କାରଣ ତା ଦେହରେ ମିଠା ଅତର ଦିଆଯାଇଥାଏ। କିନ୍ତୁ ଯେଉଁମାନେ ମିଠା ଅତରର ଲଭର୍, ସେମାନେ ଆପଣ ଖାଇପାରିବେ। ତ ଆମେ ଆସିଗଲୁ ସୁରୁଚିରେ। ଆଉ ଦେଖନ୍ତୁ, ମୁଁ ଏଠି ବି ହାଏ କରିଦେଲି। ଆଉ ଏଠି ବି ମୁଁ, ଆପଣ ଫେସବୁକ୍ରେ ଦେଖିଥିବେ, ମୁଁ ଲାଇଭ୍ ଯାଇଥିଲି। ଆଉ ଦେଖନ୍ତୁ, ଇଏ ହେଉଛି ମଟନ୍ କଷା। ଗୋଟେ ପ୍ଲେଟ୍ରେ ଚାରିଟା ପିସ୍ ଦେଇଛି ଆଉ ଦୁଇଟି ରୁମାଲି ରୋଟି ଆମେ ନେଇଛୁ। ଆଉ ତା ସହିତ ଆମେ ଝୋଳ ଲଗେଇ ଖାଇଲୁ। ଫାର୍ଷ୍ଟ ଆମେ ଚେକ୍ କଲୁ କେମିତି ଲାଗୁଛି। ଓଫ୍, କ'ଣ କହିବି, ଯେମିତି ଆମର ଘରରେ ରନ୍ଧା ହେଇଛି ସେଇଭଳିଆ ଲାଗିଲା। ଆଉ ପିସ୍ ଗୁଡ଼ିକ ବହୁତ ଭଲ ଥିଲା ଆଉ ବଢ଼ିଆ ଭାବରେ ସିଝି ବି ଥିଲା। ଆପଣ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି, ଲାଲ ଲାଲ ଝୋଳ, ବହୁତ ହି ବଢ଼ିଆ ଭାବରେ ମଟନ୍ ସିଝିଛି ବି। ତାପରେ ଦେଖନ୍ତୁ, ମୋ ସାଙ୍ଗ ବି ଖାଉଛି। ଆଉ ଏଇ ମଟନ୍ ଝୋଳର ଦାମ କିମ୍ବା କଷାର ଦାମ 100 ଟଙ୍କା ଆଉ ରୁମାଲି ରୋଟି 20 ଟଙ୍କା ହେଉଛି ଗୋଟେ ପିସ୍। ତାପରେ ଆମେ ମଗେଇଥିଲୁ ଡାଇମଣ୍ଡ ଫିସ୍ ଫ୍ରାଏ। ଆଉ ଏଇ ଡାଇମଣ୍ଡ ଫିସ୍ ଫ୍ରାଏଟି ଆପଣଙ୍କର ବନିଛି ଭେକ୍ଟି ମାଛରେ। ଆପଣ ଜାଣିଥିବେ, କୋଲକାତାରେ ଯେଉଁମାନେ ରହୁଛନ୍ତି କି କୋଲକାତା ଆସି ଖାଇଛନ୍ତି, ତାଙ୍କର ଏଇ ଫିସ୍ ଫ୍ରାଏଟି ଭେକ୍ଟି ମାଛରେ ବନିଥାଏ। ଆଉ ଏତେ ସୁନ୍ଦର ଆଜ୍ଞା ବନିଛି, ଦେଖିପାରୁଛନ୍ତି ଉପରଟା କେତେ କରାରେଦାର, ପୁରା କ୍ରିସ୍ପି। ଆଉ ଭିତରୁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି, ଟିକେ ପୋଦିନା ପତ୍ର, ଟିକେ ଏମିତି କାସୁନ୍ଦି ଦେଇକି ପୁରା ବନିଛି। ବହୁତ ବଢ଼ିଆ ହେଇଥିଲା ଆଉ ବହୁତ କୁରକୁରି ହେଇଥିଲା। ଆମେ ତ କାସୁନ୍ଦି ଦେଇକି ଲଗେଇକି ଖାଇଲୁ, ମାନେ ଯେଉଁଟା ମଷ୍ଟାର୍ଡ଼ ସସ୍ଟା ମିଳେ। ବହୁତ ଟେଷ୍ଟି ଥିଲା, ବହୁତ କ୍ରିସ୍ପି ଥିଲା, ବଢ଼ିଆ ଲାଗିଥିଲା। ଆଉ ମୁଁ ଏଇ ଫିସ୍ ଫ୍ରାଏକୁ ବି ଘରକୁ ପ୍ୟାକ୍ କରିକି ନେଇକି ଆସିଥିଲି। ଏଇ ଫିସ୍ ଫ୍ରାଏର ଦାମ ଥିଲା 130 ଟଙ୍କା। ତ ଆମେ ଖାଇଲୁ ଆଉ ପ୍ୟାକ୍ କରିକି ବି ଘରକୁ ନେଇକି ଆସିଲୁ। ଆଉ ଲାଷ୍ଟକୁ ମୁଁ ଏମିତି ଦେଖନ୍ତୁ, ମିଠା ମସଲା ନେଇ ଖାଇକି ଟିକେ ସ୍ପ୍ରାଇଟ୍ ପିଇଲା ପରେ ମୋତେ ଲାଗିଲା ନହେଲେ ମୁଁ ଏତେ ଖାଇ ଦେଇଥିଲି ଯେ ମୋତେ ଲାଗିଲା ମୁଁ ଆଜି ମରିଯିବି।
ମରିବ ବୋଲି ବଞ୍ଚିଗଲି ନା?
ବ୍ଲଗିଂ କରିବାକୁ ଆସିଛି ତ ଟିକେ ଟେଷ୍ଟ ବି କରିବି ଆଉ ତା ବ୍ୟତୀତ ଖାଇବା ବି ବହୁତ କିଛି ଶିଖିଯିବି, କାରଣ ଏଇଭଳିଆ ରୋଡ଼ ସାଇଡ଼୍ର ଖାଇବା ଆଉ ତା ବି ଏତେ ବଢ଼ିଆ। ଆଉ ଆପଣଙ୍କୁ ଲାଗୁଥିବ ଏମିତିଆ ହେଇଛି, କିନ୍ତୁ ବହୁତ ହି ହାଇଜେନିକ୍, ବହୁତ ଭଲ ଥିଲା। ତ ଏମିତି ଚାଲୁ ଚାଲୁ ଆସିଗଲି, ଫାଲତୁ ଟି ସେଣ୍ଟର ଲେଖା ହେଇଛି। ଯେତେବେଳେ ତାଙ୍କୁ କହିଲି, ଆପଣ ଆଜ୍ଞା ଏମିତି ନାଁ କାହିଁ ଦେଇଛନ୍ତି? ସିଏ କହିଲେ, ଥରେ ଚା ପିଇକି ଦେଖନ୍ତୁ, ଇଏ ଫାଲତୁ କି ଭଲ।
तारीफ करते हैं। आप अपना नाम ऐसे लिखे हैं, सब पीने के बाद तारीफ करेंगे ना।
ତ ଦେଖିଲେ, ଏମିତି ମୁଁ ତାଙ୍କୁ ପଚାରିଲି, ଆପଣ ଏମିତି କାହିଁ ନାଁ ଲେଖିଛନ୍ତି? ତ ମୁଁ ତାପରେ ଯେତେବେଳେ ଚାକୁ ପିଇଲି ନା, ଓଫ୍, କ'ଣ କହିବି, ଏତେ ଟେଷ୍ଟି ଥିଲା। ଆଉ ଇଆଡ଼େ ପେଟ ବି ଭରିଥିଲା। ମୋ ତ ପାଟିରୁ ବାହାରୁଥିଲା, ମୁଁ ବୋଧେ ଆଜି ମରିଯିବି, ଏଇ ଚା ଏତେ ସବୁ ଖାଇକି ଆଉ ମୁଁ ବଞ୍ଚିବି?
ମୁଁ ଆଉ ଏକୁ ଖାଇକି ପିଇକି ଆଉ ବଞ୍ଚିବି?
ଦେଖୁଛନ୍ତି, ଏଇଭଳିଆ ହିଁ ଥିଲା ଆମର ଗୋଟେ ଦିନର ବ୍ଲଗିଂ ଆଉ ତା ବି ଖାଇବାର ବ୍ଲଗିଂ। ଆଉ ଆପଣ ବିଶ୍ୱାସ କରିବେନି, 1000 ଟଙ୍କାରୁ ବି ଆମର କମ୍ ଖାଇବା ଖର୍ଚ୍ଚ ହେଲା। ଆଉ ତା ସହିତ ଆମେ ପ୍ୟାକିଂ କରିକି ବି ନେଇକି ଆସିଥିଲୁ। ଖାଲି ଏଇଆ, ଆପଣ କ୍ୟାସ୍ ନେଇକି ଆସିବେ ହିଁ ଆପଣଙ୍କୁ ସୁବିଧା ହେବ। ଯଦି ଆପଣ ଜି ପେ କରିବେ, ତାହେଲେ ଆପଣଙ୍କୁ ଟିକେ ଅସୁବିଧା ହେବ। ତ ଏବେ ଆମେ କ'ଣ କଲୁ, ଶେଷରେ ଆମର ହେଉଛି ମେଟ୍ରୋ, ଆମେ ମେଟ୍ରୋ ଧରିକି ପହଞ୍ଚିଗଲୁ ଆମର ଘରକୁ। ତ ଇଏ ହେଇଗଲା ଆମର ଆଜିର ଛୋଟ ବ୍ଲଗ୍। ଆଉ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ଜମା ଭୁଲିବେନି। ଆଉ ବହୁତ ଶୀଘ୍ର ଆପଣଙ୍କ ପାଇଁ ଚିକେନ୍ ଷ୍ଟ୍ୟୁ ଆଉ ଫିସ୍ ଫ୍ରାଏର ରେସିପି ନେଇକି ଆସିବି। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଫେସବୁକ୍ ପେଜ୍ରେ ଦେଖୁଥିଲେ ମୋ ପେଜ୍କୁ ନିହାତି ଫଲୋ କରିବେ। Thanks for watching.